ପ୍ରିୟ ଅଭିଭାବକ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସ୍କୁଲରେ ଖରା ଛୁଟି ଆରମ୍ଭ ହୋଇଛି। ଏହି ଛୁଟି ସମୟରେ ଆପଣଙ୍କ ପିଲାମାନେ ଶିକ୍ଷାରେ ନିୟମିତ ଭାବରେ ଜଡ଼ିତ ହେବା ଉଦ୍ଦେଶ୍ୟରେ ଆପଣଙ୍କ ସ୍ମାର୍ଟଫୋନକୁ ସପ୍ତାହକୁ 2ରୁ 3 ଥର ସକାଳେ ହ୍ୱାଟ୍ସଆପ୍ ମାଧ୍ୟମରେ ଭିଡ଼ିଓ ଆଧାରିତ ପାଠ ପଠାଯିବ। ଆପଣ ଦୟାକରି ପିଲାଙ୍କ ପାଖରେ ବସି ଏହି ଭିଡ଼ିଓ ଗୁଡ଼ିକୁ ଦେଖାଇବେ। ଭିଡ଼ିଓ ମଧ୍ୟରେ ଥିବା ପ୍ରଶ୍ନଗୁଡ଼ିକ ପଚାରି ଉତ୍ତର ଦେବାରେ ପିଲାଙ୍କୁ ସହଯୋଗ କରିବେ। ଏହା ସହିତ ପିଲା ଅଭ୍ୟାସ କାର୍ଯ୍ୟ କରୁଥିବା ବେଳେ ତାଙ୍କର ଫଟୋ କିମ୍ବା ଭିଡ଼ିଓ ନେଇ ବିଦ୍ୟାଳୟ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ପଠାଇବେ। ଧନ୍ୟବାଦ। ଓଡ଼ିଶା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଛୁଟି ଆମ ପାଇଁ ଆଣିଛି ଖୁସି, ହସି ଖେଳି ଘରେ ଶିଖିବା ବସି। ପ୍ରିୟ ଅଭିଭାବକ, ବର୍ଷର ସବୁଠାରୁ ମଜାଦାର ଓ ମୂଲ୍ୟବାନ ସମୟ ହେଉଛି ଖରା ଛୁଟି। ଖରା ଛୁଟିର ଏହି ସମୟରେ ପିଲାମାନଙ୍କୁ କିଛି କୌତୁକିଆ ଶିକ୍ଷଣ କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ଶିକ୍ଷଣକୁ ଅବ୍ୟାହତ ରଖିବା ସହିତ ଆପଣମାନଙ୍କୁ ପିଲାମାନଙ୍କ ଶିକ୍ଷଣ କାର୍ଯ୍ୟରେ ଜଡ଼ିତ କରିବା ପାଇଁ ଏହା ଏକ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଆପଣ ସ୍କୁଲ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣଙ୍କ ପିଲାର ଶ୍ରେଣୀ ଅନୁଯାୟୀ ସପ୍ତାହରେ 2 କିମ୍ବା 3ଟି ଶିକ୍ଷଣ କାର୍ଯ୍ୟ ପାଇପାରିବେ। ଶିକ୍ଷଣ କାର୍ଯ୍ୟ ସମ୍ବନ୍ଧିତ ସୂଚନା ପାଇବା ପରେ ଆପଣ ପିଲା ସହ ବସି ଏହି ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ କିମ୍ବା ପିଲାକୁ ଅଭ୍ୟାସ କାର୍ଯ୍ୟ କରିବାରେ ସହାୟତା କରିବେ। ଏହି ଶିକ୍ଷଣ କାର୍ଯ୍ୟଗୁଡ଼ିକ ପିଲାଟି ସ୍କୁଲରୁ ମଧ୍ୟ ପାଇଥିବ। ଅଭ୍ୟାସ କରିଥିବା ଏହି କାର୍ଯ୍ୟଗୁଡ଼ିକର ଫଟୋ ଆପଣ ସ୍କୁଲ ଗ୍ରୁପରେ ସେୟାର କରିବେ ଏବଂ ଏଗୁଡ଼ିକୁ ସାଇତି ରଖିବେ। ଖରା ଛୁଟି ସାରିଲେ ସ୍କୁଲରେ ଜମା କରିବାକୁ ପିଲାକୁ କହିବେ। କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା: ପାଠ ସ୍କୁଲ ଗ୍ରୁପରେ ପାଇବା ପାଇଁ ଆପଣଙ୍କୁ ଆପଣଙ୍କର କିମ୍ବା ପିଲାର କୌଣସି ବ୍ୟକ୍ତିଗତ ତଥ୍ୟ, ଯେପରି ନାମ, ଠିକଣା, ରୋଲ ନମ୍ବର, ଆଧାର ନମ୍ବର, OTP ମଗାଯାଇ ନଥାଏ। ଏହିପରି କୌଣସି ତଥ୍ୟ ଯଦି କେହି ଆପଣଙ୍କୁ ମାଗନ୍ତି, ଦୟାକରି କାହା ସହିତ ବ୍ୟକ୍ତିଗତ ତଥ୍ୟ ସେୟାର କରନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ଏହି ବିଷୟରେ ସ୍କୁଲ ଶିକ୍ଷକଙ୍କୁ ଜଣାନ୍ତୁ। ଆମର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ସଚେତନ କରିବା। ପିଲା ମୋବାଇଲ ମାଧ୍ୟମରେ କେବଳ ସ୍କୁଲ ଗ୍ରୁପରେ ଆସୁଥିବା ଶିକ୍ଷଣ କାର୍ଯ୍ୟରେ ନିୟୋଜିତ ହେଉଛି, ଏଥିପ୍ରତି ଧ୍ୟାନ ଦିଅନ୍ତୁ। ପିଲାଙ୍କୁ ନିଜ ତତ୍ତ୍ୱାବଧାନରେ ଶିକ୍ଷଣ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରନ୍ତୁ।